ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ପୁଣି ଜୋର ଧରିଲା ଜାତୀୟ ସାମ୍ମୁଖ୍ୟ ଚର୍ଚ୍ଚା। ସମଭାବାପନ୍ନ ଦଳଙ୍କୁ ଏକାଠି କରିବା ପାଇଁ ପ୍ରୟାସ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ନବୀନ ଏବଂ କେସିଆରଙ୍କ ସୂଚନା। ବିଜେପିର ବି ଟିମ୍ କହି ବର୍ଷିଲା କଂଗ୍ରେସ। ବିହାରରେ ଏନଡିଏ ଆସନ ବୁଝାମଣା ବିବାଦ ତୁଟିଲା। ଜେଡିୟୁକୁ 17, ବିଜେପିକୁ 17, ଏଲଜେପିକୁ 6 ଆସନ ସହ ରାମବିଳାସକୁ ତୁରନ୍ତ ରାଜ୍ୟସଭା ପଠାଇବା ପାଇଁ ସହମତି। ବିଜେପିର ମିଶନ 120 ଟାର୍ଗେଟକୁ ବଳ ଦେବାକୁ କାଲି ଆସିବେ ମୋଦି। 24 ଦିନରେ 3 ଥର ଗସ୍ତ କାର୍ଯ୍ୟକ୍ରମ। ବିରୋଧୀ କହିଲେ କାମ ଦେବନି ରଣନୀତି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା। ଫେବୃଆରୀ 15ରୁ ଏପ୍ରିଲ 3 ଯାଏଁ ଦ୍ୱାଦଶ ଓ ଫେବୃଆରୀ 21ରୁ ମାର୍ଚ୍ଚ 29 ଯାଏଁ ଦଶମ ପରୀକ୍ଷା। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ଲାଗି ଜୋରସୋରରେ ପ୍ରସ୍ତୁତି। ସଜେଇ ହେଲାଣି ଚର୍ଚ୍ଚ। କାରୋଲ ଅଭ୍ୟାସରେ ଲାଗିଛନ୍ତି ଶ୍ରଦ୍ଧାଳୁ। ମଧ୍ୟରାତ୍ରି ପ୍ରାର୍ଥନା ଲାଗି ସ୍ୱତନ୍ତ୍ର ଆୟୋଜନ। ପୁଣି ଜୋର ଧରିଲା ଫେଡେରାଲ ଫ୍ରଣ୍ଟ ଚର୍ଚ୍ଚା। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ସାକ୍ଷାତ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦେଶରେ ଏବେ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଏଇଥିପାଇଁ ସମଭାବାପନ୍ନ ଦଳଙ୍କୁ ଏକାଠି କରିବା ପାଇଁ ପ୍ରୟାସ ଚାଲିଥିବା ଉଭୟ ନେତା କହିଛନ୍ତି। ସେପଟେ କେସିଆର ବିଜେପିର ବି ଟିମ୍ ହୋଇ କାମ କରିବା ସହ କଂଗ୍ରେସ ନେତୃତ୍ୱରେ ଗଠନ ହେବାକୁ ଯାଉଥିବା ମହାମେଣ୍ଟକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ କରୁଥିବା ତେଲେଙ୍ଗାନା କଂଗ୍ରେସ ପ୍ରଭାରୀ ରାମଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ତେବେ ଉଭୟ ବିଜେପି ଓ ବିଜେଡି ଏହାକୁ ଖଣ୍ଡନ କରିଛନ୍ତି।
ନବୀନ ନିବାସରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପରେ ନୂଆ ସମୀକରଣ ନେଇ ମିଳିଛି ଆଭାସ। ଦୁଇ ମୁଖ୍ୟମନ୍ତ୍ରୀ ଏନେଇ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ଅଣ ବିଜେପି ଓ ଅଣ କଂଗ୍ରେସ ରାଜନୈତିକ ଦଳମାନଙ୍କୁ ଏକାଠି କରିବା ପାଇଁ କେସିଆର ଆରମ୍ଭ କରିଥିବା ଅଭିଯାନରେ ସାମିଲ ହୋଇଛନ୍ତି ନବୀନ। ସାକ୍ଷାତ ଆଲୋଚନା ପରେ ନବୀନ କହିଛନ୍ତି, ସମଭାବାପନ୍ନ ଦଳମାନଙ୍କ ସହ ଆଲୋଚନା କରାଯିବ ଏବଂ ଏହାର ମଙ୍ଗୁଆଳ ହେବେ କେସିଆର। ସେପଟେ ଦେଶରେ ଏବେ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଲୋକେ ବିଜେପି ଓ କଂଗ୍ରେସର ବିକଳ୍ପ ଚାହୁଁଛନ୍ତି ବୋଲି କହିଛନ୍ତି ଟିଆର୍ଏସ୍ ସୁପ୍ରିମୋ। ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କିଛି ବିକଳ୍ପ ବାହାରିବ ବୋଲି ସେ କହିଛନ୍ତି।
It is certain that country needs a change, a qualitative change, for which the dialogue has begun. We are doing our efforts. Nothing has come out concrete now. I think shortly something will emerge. There is a dire need for the unification of the regional parties in the country. Yes, we strongly believe there has to be an alternative to Congress and BJP.
We have discussed several things, including a further friendship amongst like-minded parties. In the parliament elections, we have not thought that far. Let's see.
କେସିଆରଙ୍କ ଏହି ଗସ୍ତ ନେଇ ଚର୍ଚ୍ଚା ଭିତରେ ତେଲୁଗୁ ଭାଷାଭାଷୀଙ୍କ ଭୋଟ ଉପରେ ବି ରହିଛି ଫୋକସ୍। ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ବିଜେଡିକୁ ତେଲୁଗୁ ଭୋଟ ଚିନ୍ତା ଘାରିଛି। ଟିଡିପି ନିର୍ବାଚନ ଲଢ଼ିଲେ କାଳେ ତେଲୁଗୁ ଭାଷାଭାଷୀଙ୍କ ଭୋଟ ବିଜେଡିଠାରୁ ଦୂରେଇ ଯିବ, ସେହି ଆଶଙ୍କାରେ କେସିଆରଙ୍କ ସହାୟତା ନେବା ପାଇଁ ଏହି ଚାଲ ନୁହେଁ ତ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ କେସିଆର ନବୀନଙ୍କ ସାକ୍ଷାତ ଆଲୋଚନାକୁ କଡ଼ା ସମାଲୋଚନା କରିଛନ୍ତି ତେଲେଙ୍ଗାନା କଂଗ୍ରେସ ପ୍ରଭାରୀ ରାମଚନ୍ଦ୍ର ଖୁଣ୍ଟିଆ। ଅଭିଯୋଗ କରିଛନ୍ତି, କେସିଆର ବିଜେପିର ବି ଟିମ୍ ହୋଇ କାମ କରିବା ସହ ନବୀନଙ୍କ ସହ ମିଶି ମହାମେଣ୍ଟକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ବିଜେପି ଏହାକୁ ଖଣ୍ଡନ କରିବା ସହ କହିଛି, ତୃତୀୟ ସାମ୍ମୁଖ୍ୟ ସଫଳ ହେବ ନାହିଁ।
ଜାତୀୟ ସ୍ତରର ମହାମେଣ୍ଟକୁ ଦୁର୍ବଳ କରିବା ପାଇଁ ଯେଉଁ ଚକ୍ରାନ୍ତ, ସେ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବା ପାଇଁ କେସିଆର ଟେଣ୍ଡର ନେଇଛନ୍ତି। କେସିଆର ଏବଂ କେସିଆର ପରେ ନବୀନ ପଟ୍ଟନାୟକ, ଏଇ ଦୁଇ ଜଣ ବର୍ତ୍ତମାନ ସାରା ଭାରତବର୍ଷରେ ମୋଦି ଏବଂ ଏନଡିଏ ବିଜେପିକୁ ସୁରକ୍ଷା ଦେବା ପାଇଁ ବି ଟିମ୍ ଭାବରେ କାର୍ଯ୍ୟ କରିବା ପାଇଁ କେସିଆର ଆସୁଛନ୍ତି।
ଯିଏ କଂଗ୍ରେସର ମତିଭ୍ରମ ହେଲାଣି ଏବଂ ଇଏ ମତିଭ୍ରମର ଫଳରେ ବହୁତ ସମୟରେ ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଏଇଭଳିଆ ହେଉଛି। ଯେଉଁ ଆଗାମୀ ନିର୍ବାଚନ 2019ରେ ହେବ ନା ତୃତୀୟ ସାମ୍ମୁଖ୍ୟ ସଫଳ ହେବ, ପୁଣି ଥରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଶ୍ରୀଯୁକ୍ତ ଖୁଣ୍ଟିଆ ଯେହେତୁ ତେଲେଙ୍ଗାନାର ପ୍ରଭାରୀ ଥିଲେ ଏବଂ କଂଗ୍ରେସ ସେଠି କରାର ହାର ହାରିଛି, ତେଣୁ ତାଙ୍କ ମନରେ ଯେଉଁ କ୍ଷୋଭ ଅଛି ସେ କ୍ଷୋଭ ପରିପ୍ରକାଶ କରିବା ପାଇଁ ସେ କ'ଣ କହିଥାଇପାରନ୍ତି।
ଆସନ୍ତାକାଲି କେସିଆର କୋଲକାତା ଯାଇ ମମତା ବାନାର୍ଜୀଙ୍କୁ ଭେଟିବେ। ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଏସ୍ପି ନେତ୍ରୀ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଅରିନ୍ଦମ ଦାସ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ମୋଦିଙ୍କ ଓଡ଼ିଶା ଗସ୍ତ। ତେବେ କେବଳ କାଲି ନୁହେଁ, ଆସନ୍ତା 24 ଦିନ ମଧ୍ୟରେ ତିନିଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ପରେ ବାରିପଦା ଏବଂ ପଶ୍ଚିମ ଓଡ଼ିଶାରେ ବି ନିର୍ବାଚନର ବିଗୁଲ ବଜାଇବେ ମୋଦି। ମୋଦିଙ୍କ ଘନ ଘନ ଗସ୍ତ ସହ ଜାନୁଆରୀରେ ଶାହାଙ୍କ ସମେତ ରାଜନାଥ, ଗଡ଼କରୀ ଏବଂ ଆଦିତ୍ୟନାଥଙ୍କ ପରି ହେଭି ୱେଟ୍କୁ ମଧ୍ୟ ମଇଦାନକୁ ଓହ୍ଲାଇ ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ପରିବର୍ତ୍ତନ ରଥ ବି ବାହାର କରିବ ବିଜେପି। ତେବେ ମୋଦିଙ୍କୁ ସାମ୍ନାକୁ ଆଣି ବିଜେପି କରୁଥିବା ରଣନୀତି ଓଡ଼ିଶାରେ କାମ ଦେବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ମୋଦିଙ୍କ ପାଇଁ ପ୍ରସ୍ତୁତ ହେଉଛି ମଞ୍ଚ। ବରୁଣେଇ ପାହାଡ଼ ତଳେ ଗୋଶାଳା ପଡ଼ିଆ ହେଲାଣି ଗୈରିକମୟ। ଜନସମ୍ବାଦ ସମାବେଶରେ କର୍ମୀଙ୍କୁ ଏଇଠୁ ମୋଦି ଦେବେ 19 ପାଇଁ ପରିବର୍ତ୍ତନର ଆହ୍ୱାନ। ଯେହେତୁ ତାଳଚେର ଓ ଝାରସୁଗୁଡ଼ାରେ ପିସି ପ୍ରସଙ୍ଗରେ ମୋଦି ନବୀନ ସରକାରଙ୍କୁ ସିଧା ଆଟାକ୍ କରିଥିଲେ, ଏଥର ମଧ୍ୟ ଦୁର୍ନୀତି ପ୍ରସଙ୍ଗରେ ତାଙ୍କ ସ୍ୱର ଅଧିକ ଶାଣିତ ହୋଇପାରେ ବୋଲି କୁହାଯାଉଛି। ବିଜେପି ପ୍ରସ୍ତୁତ କରିଥିବା ରଣନୀତି ଅନୁସାରେ ପ୍ରତି 2 ସପ୍ତାହରେ ଓଡ଼ିଶା ଆସି ନବୀନଙ୍କୁ ଟାର୍ଗେଟ କରିବେ ମୋଦି ଶାହା ଯୋଡ଼ି। ଉଭୟଙ୍କ ଫୋକସରେ ରହିବ ପରିବର୍ତ୍ତନ ନାରା ସହ ବିକାଶର ବାର୍ତ୍ତା। ଜାନୁଆରୀ 5ରେ ବାରିପଦାରେ ମୋଦି ସମାବେଶ କରିବା ପରେ ପୁଣି 16 ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତ କରିବେ। କେବଳ ମୋଦି ଶାହା ଯୋଡ଼ି ନୁହନ୍ତି, ଜାନୁଆରୀରେ ରାଜନାଥ ସିଂ, ନୀତିନ ଗଡ଼କରୀ ଓ ଯୋଗୀ ଆଦିତ୍ୟନାଥଙ୍କ ପରି ହେଭିୱେଟ୍ ମଧ୍ୟ ପରିବର୍ତ୍ତନ ରଥଯାତ୍ରାରେ ସାମିଲ ହେବେ।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୁଣି ଆହୁରି ହେବ। ରାଷ୍ଟ୍ରୀୟ ସଭାପତିଙ୍କର ଗସ୍ତ ଜାନୁଆରୀ ମାସରୁ ଆରମ୍ଭ ହେବ। ରାଜନାଥ ସିଂଜୀ, ଶ୍ରୀ ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ଏଭଳିଆ ଅନେକ ନେତୃତ୍ୱ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ସ୍ରୋତ ଆରମ୍ଭ ହୋଇଛି, ତାକୁ ଏକ ରାଜନୈତିକ ନିର୍ଣ୍ଣାୟକ ସ୍ଥିତିକୁ ନେବା ପାଇଁ ଇଏ ଯୋଜନା ହେବ।
ଖୋର୍ଦ୍ଧାରେ ସାଧାରଣ ସଭା ପୂର୍ବରୁ ଆଇଆଇଟି କ୍ୟାମ୍ପସରେ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏଠାରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୋଦି। ମୋଦିଙ୍କ ଗସ୍ତ ଓ ବିଜେପିର ବିକାଶ ନାରାକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିଜେଡି ଓ କଂଗ୍ରେସ।
ସ୍ପଷ୍ଟ ଭାବରେ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ଆଉ ସମଗ୍ର ହିନ୍ଦୀ ବେଲ୍ଟରେ ଆଉ ତାଙ୍କର ଘଟଣା ହେଉଛି କରାର ହାର ହାରିବା ପାଇଁ ଯାଉଛନ୍ତି ବୋଲି ତାଙ୍କର ଆନାଲିସିସ୍। ତେଣୁ ପୂର୍ବ ଭାରତରେ ଯେଉଁ 88ଟା ସିଟ୍ ଅଛି, କାଳେ ସେଥିରୁ କିଛି ଫଳ ମିଳିପାରିବ କି, ଫାଇଦା ମିଳିପାରିବ କି, ଏଇ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ମୋଦି ଆସୁଛନ୍ତି।
ସେ ପ୍ରାକ୍ଟିକାଲି ଆସୁଛନ୍ତି ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟରେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ତିନୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନଟି ହେଲା, ଖଣି ସ୍କାମ୍ ଏବଂ ଚିଟ୍ ଫଣ୍ଡ ସ୍କାମ୍ ସେ ସମ୍ପର୍କରେ ସିବିଆଇ ନୀରବ କାହିଁକି ରହିଲା? ଇଏସ୍ଆଇସି ଦ୍ୱାରା ପ୍ରତିଷ୍ଠିତ ଲେବର ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ କାହିଁକି ବନ୍ଦ କଲେ?
ଏ ବିକାଶର ବାର୍ତ୍ତା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବାର କାରଣ ହେବ ଏବଂ ବିକଳ୍ପ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 120 ମିଶନ ହାସଲ କରିକରି ସରକାର ଗଠନ କରିବ। ଜନସାଧାରଣ ଭିତରେ ଗୋଟେ ପରିବର୍ତ୍ତନର ବାତାବରଣ ଦେଖାଦେଇଛି।
ଯଦିଓ ବରୁଣେଇରେ ପାଇକ ସ୍ମୃତି ପାଇଁ ରାଜ୍ୟ ସରକାର ଜମି ଦେବାରେ ବିଳମ୍ବ କରିଛନ୍ତି, ତଥାପି ମୋଦିଙ୍କ ହାତରେ ପାଇକ ବିଦ୍ରୋହର ସ୍ମାରକ ମୁଦ୍ରା, ଡାକ ଟିକଟ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହ ଗବେଷଣା ଚେୟାର ଶୁଭାରମ୍ଭ କରି ବିଜେପି ପାଇକ କାର୍ଡ ଖେଳିବାର ମୌକାକୁ ବି ହାତଛଡ଼ା କରିବାକୁ ଚାହୁଁନାହିଁ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଆଜି କାର୍କେଡର ମକଡ୍ରିଲ୍ କରିଛି କମିଶନରେଟ୍ ପୋଲିସ। କାର୍କେଡ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ରାଜଭବନ ଏବଂ ସେଠାରୁ ଅନୁଗୁଳ ଯାଇଥିଲା। ମୋଦିଙ୍କ ଗସ୍ତ ପାଇଁ ଏୟାରପୋର୍ଟରେ ତିନିଟି ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉଭୟ ଆଇଆଇଟି ଭୁବନେଶ୍ୱର ଏବଂ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ମୋଦିଙ୍କ ଗସ୍ତ ବେଳେ କ୍ୱିକ୍ ଆକ୍ସନ ଟିମ୍ ସହ 45 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର 3 ଘଣ୍ଟା ପୂର୍ବରୁ ଏନ୍ଏଚ୍ରୁ ଆଇଆଇଟି ଯାଇଥିବା ରାସ୍ତାରେ କେବଳ ପାସ୍ ପାଇଥିବା ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଯାନବାହନକୁ ଛଡ଼ାଯିବ ନାହିଁ। ସେହିଭଳି ଗାଡ଼ି ପାଇଁ 5ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଅପରାହ୍ନ 1:05ରେ ଭୁବନେଶ୍ୱରରେ ପହଞ୍ଚି ସେଠାରୁ ସିଧାସଳଖ ହେଲିକପ୍ଟର ଯୋଗେ ଆଇଆଇଟି ଭୁବନେଶ୍ୱରକୁ ଯିବେ। ଅପରାହ୍ନ 2:30ରେ ମୋଦି ସାଧାରଣ ସଭାରେ ଉଦ୍ବୋଧନ ଦେବେ।
ପ୍ରଥମେ ହେଲିପ୍ୟାଡ୍, ଦ୍ୱିତୀୟ ମିଟିଂ ପ୍ଲେସ୍, ତୃତୀୟ ଟ୍ରାଫିକ୍, ଚତୁର୍ଥ କଣ୍ଟିନଜେନ୍ସି ଆରେଞ୍ଜମେଣ୍ଟ, ପଞ୍ଚମ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ବେସିକାଲି ଏକୁ ଭିତ୍ତି କରି ଆମେ ଆମର ପୋଲିସ ଆରେଞ୍ଜମେଣ୍ଟ କରିଛୁ।
ବିହାରରେ ଆସନ ବୁଝାମଣା ନେଇ ଏନ୍ଡିଏରେ ଦେଖାଦେଇଥିବା ଅସନ୍ତୋଷ ଦୂର ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେପି ଓ ସଂଯୁକ୍ତ ଜନତା ଦଳ ଜେଡିୟୁ 17ଟି ଲେଖାଏଁ ଆସନ ଲଢ଼ିବେ। ଏହାସହ ସହଯୋଗୀ ଲୋକ ଜନଶକ୍ତି ପାର୍ଟି ଏଲ୍ଜେପିକୁ 6ଟି ଆସନ ଛାଡ଼ିବା ଲାଗି ନିଷ୍ପତ୍ତି ହୋଇଛି। ଏହାସହ ଏଲ୍ଜେପି ମୁଖ୍ୟ ତଥା କେନ୍ଦ୍ର ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ରାଜ୍ୟସଭାକୁ ପଠାଇବା ଲାଗି ତିନି ଦଳ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ସାଧା ନିର୍ବାଚନ ପାଇଁ ବିହାରରେ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି।
ମୋଟ 40ଟି ଆସନରୁ ଏନ୍ଡିଏର ଅଂଶୀଦାର ବିଜେପି ଏବଂ ଜେଡିୟୁ ପ୍ରତ୍ୟେକ 17ଟି ଆସନ ଏବଂ ଅନ୍ୟତମ ସହଯୋଗୀ ଏଲ୍ଜେପି 6ଟି ଆସନରେ ଲଢ଼ିବା ପାଇଁ ସ୍ଥିର ହୋଇଛି। ଏହାସହ ଏଲ୍ଜେପି ମୁଖ୍ୟ ରାମବିଳାସ ପାଶୱାନଙ୍କୁ ରାଜ୍ୟସଭା ପଠାଇବା ଲାଗି ତିନି ଦଳ ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ଆସନରୁ କେଉଁ ଦଳରୁ ପ୍ରାର୍ଥୀ ଦିଆଯିବ ସେ ନେଇ ଖୁବ୍ ଶୀଘ୍ର ସ୍ଥିର ହେବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି।
लंबी चर्चा के बाद ये तय हुआ है कि भारतीय जनता पार्टी 17 सीटों पर चुनाव लड़ेगी, जदयू 17 सीटों पर चुनाव लड़ेगी और लोक जनशक्ति पार्टी 6 लोकसभा सीटों पर बिहार में चुनाव लड़ेगी।
2014ରେ ଏନ୍ଡିଏରେ ଥିବା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ଉପେନ୍ଦ୍ର କୁଶୱାହା ସରକାରରୁ ସମର୍ଥନ ପ୍ରତ୍ୟାହାର ସହ ମେଣ୍ଟରୁ ଓହରିଯିବା ପରେ ବିହାରରେ ଆସନ ବୁଝାମଣା ନେଇ ରାମବିଳାସଙ୍କ ପୁଅ ତଥା ସାଂସଦ ଚିରାଗ ପାଶୱାନ ବିଜେପିକୁ ଚେତାବନୀ ଦେଇଥିଲେ। ଡିସେମ୍ବର 30 ପୂର୍ବରୁ ବିହାରରେ ଆସନ ବୁଝାମଣା ଚୂଡ଼ାନ୍ତ କରିବା ସହ ଆଉ କିଛି ସର୍ତ୍ତ ରଖିଥିଲେ ଚିରାଗ। ଏହାପରେ 2 ଦିନ ପୂର୍ବରୁ ପାଶୱାନ ପିତାପୁତ୍ରଙ୍କ ସହ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ଅମିତ ଶାହା। ସେପଟେ ବିଜେପି ସହ ସମାନ ସଂଖ୍ୟାର ଆସନରେ ଲଢ଼ିବା ପାଇଁ ଜେଡିୟୁ ସର୍ତ୍ତ ରଖିଥିଲା। ଏନେଇ ବିଚାର ବିମର୍ଶ ପରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଆଉ ନିର୍ବାଚନ ପୂର୍ବରୁ ଏନେଇ ଚୂଡ଼ାନ୍ତ ହୋଇଯିବା ଭଲ ସୂଚନା ବୋଲି ରାମବିଳାସ କହିଥିବା ବେଳେ ଆଗାମୀ ନିର୍ବାଚନରେ ମେଣ୍ଟ ବିହାରରେ ଆଶାତୀତ ସଫଳତା ପାଇବ ବୋଲି ନୀତିଶ କହିଛନ୍ତି। ସମୟ ଓ ରାଜ୍ୟର ପ୍ରତିଟି ନିର୍ବାଚନ ମଣ୍ଡଳୀର ଆବଶ୍ୟକତାକୁ ଦେଖି ତିନି ଦଳ ଆସନ ବୁଝାମଣା କରିଥିବା ବେଳେ ଏହା ବେଶୀ ଦିନ ତିଷ୍ଠି ରହିବ ନାହିଁ ବୋଲି ରାଜ୍ୟ କଂଗ୍ରେସ କହିଛି।
सम्मान जो हमेशा से सब लोगों की राय थी कि जो भी समझौता हो सम्मानजनक ढंग से जो है आपस में क्या कहते हैं कि बैठ करके सीट का समझौता हो जाए। ऐसे कभी कुछ ऐसा था नहीं, मामला कुछ था नहीं, लेकिन उसके बाद जो है बीच में 2-3 दिन तक ऐसा चला कि जैसे कि मान लेते हैं कि थोड़ा बहुत कहीं है।
एक बात हम आप लोगों को बता दें कि 2009 में बीजेपी और जेडीयू का बिहार में गठबंधन था और एनडीए था, तो उस समय पूरे देश का जो भी परिणाम आया, लेकिन बिहार में 40 में से 32 सीटें हम लोगों ने हासिल की थी।
अब जो परिस्थितियां एनडीए में बनी हैं, भारतीय जनता पार्टी के कई पुराने साथी उनको छोड़ के भाग रहे हैं। तो आज जो कुछ भी अरेंजमेंट अमित शाह के घर पे हुआ है, कांग्रेस के नज़र में वो दबाव के तहत एक टेम्पररी अरेंजमेंट है।
Bureau report, OTV. CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଆସନ୍ତା ଫେବୃଆରୀ 15ରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 3 ପର୍ଯ୍ୟନ୍ତ ଚାଲିବ। ସେହିପରି ଫେବୃଆରୀ 21ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା, ଯାହା ମାର୍ଚ୍ଚ 29 ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ cbse.nic.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଥିଓରି ପୂର୍ବରୁ ହେବ ପ୍ରାକ୍ଟିକାଲ। ଜାନୁଆରୀ 16 ତାରିଖରୁ ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 3 ସପ୍ତାହ ପୂର୍ବରୁ ପରୀକ୍ଷା କରାଯାଉଛି। ଗତବର୍ଷ ମାର୍ଚ୍ଚ 5ରୁ ପରୀକ୍ଷା ଆରମ୍ଭ ହୋଇଥିଲା। ବାଲେଶ୍ୱର ଅରଡ଼ ବଜାରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ନାବାଳିକା ପ୍ରେମିକାକୁ ଅପହରଣ କରିବା ପରେ ଗୁଳି କରି ହତ୍ୟା କରିଛି ନାବାଳକ ପ୍ରେମିକ। ଗତ 8 ଦିନ ତଳେ ସମ୍ପୃକ୍ତ ନାବାଳିକାକୁ ଘରୁ ଉଠାଇ ନେଇଥିଲା ଏହି ପ୍ରେମିକ ଜଣକ। ତେବେ କୌଣସି କାରଣରୁ ଗତ ରାତିରେ ବନ୍ଦ ଘରେ ଗୁଳି କରି ଜୀବନ ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ଅଭିଯୁକ୍ତ ନାବାଳକ ଏବଂ ତାଙ୍କ ବାପାଙ୍କୁ ଧରି ଘଟଣାର ତଦନ୍ତ କରୁଛି।
ପ୍ରଥମେ ପ୍ରେମ, ପରେ ପ୍ରତାରଣା, ଆଉ ତାପରେ ପ୍ରେମିକାର ପ୍ରାଣ ନେଲା ପ୍ରେମିକ। ପଏଣ୍ଟ ବ୍ଲାଙ୍କରେ ଗୁଳି, ମାତ୍ର 14 ବର୍ଷ ବୟସର ନାବାଳିକାକୁ ଗୁଳି କରି ହତ୍ୟା କରିଛି ନାବାଳକ, ଯାହାର ଘର ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ। ମୃତ ନାବାଳିକାଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ, 8 ଦିନ ତଳେ ତାଙ୍କ ଝିଅକୁ ଘରୁ ନେଇ ପଳାଇ ଯାଇଥିଲା ସମ୍ପୃକ୍ତ ଯୁବକ। ଆଉ ଗତ ରାତିରେ ଗୁଳି କରି ମାରିବା ପରେ କେହି ଜଣେ ହତ୍ୟା କରିଥିବା କହି ଫୋନ୍ରେ ନାବାଳିକାଙ୍କ ପରିବାର ଲୋକଙ୍କୁ ଅଭିଯୁକ୍ତ ପ୍ରେମିକ ଡକାଇଥିଲା। ଏହାପରେ ପରିବାର ଲୋକଙ୍କ ଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ମୃତଦେହକୁ ଜବତ କରିଥିଲା।
ଝିଅଟା ଯାଇଥିଲା ସାର୍, 7-8 ଦିନ ହେଲା ସାର୍, 8 ଦିନ ହେଲା। ସେ ଝିଅଟା ସେ ମାମୁନ ଛୁଆ ସାଥେ ଛୁଆଟା ନେଇକି ପଳେଇ ଯାଇছিল ମୋ ଝିଅଟାକେ। ତାରପରେ ଝିଅଟାକେ ଆଜି ମାରିଦେଇছে।
ପୋଲିସର ପ୍ରାଥମିକ ସୂଚନା ଅନୁଯାୟୀ ଗତ କିଛି ମାସ ତଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଗତ ସପ୍ତାହେ ତଳେ ନାବାଳିକାଙ୍କୁ ଘରୁ ଉଠାଇ ନେଇଥିଲା ସେ। କିନ୍ତୁ ଗତ ରାତି ପ୍ରାୟ 11ଟାରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଏହି ଗଣ୍ଡଗୋଳରୁ ବାମକଡ଼ କାନମୁଣ୍ଡାରେ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ନିଜ ପ୍ରେମିକାକୁ ନାବାଳକ ଜଣକ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆଉ ନିଜକୁ ଦୋଷମୁକ୍ତ କରିବା ପାଇଁ କେହି ଜଣେ ହତ୍ୟା କରିଥିବା ଦର୍ଶାଇଥିଲେ ଏହି ନାବାଳକ ଜଣକ ଏବଂ ତା ବାପା। ବର୍ତ୍ତମାନ ଉଭୟ ବାପ ପୁଅଙ୍କୁ ପୋଲିସ ଧରିନେବା ସହ ଘଟଣାର ଖୋଳତାଡ଼ କରୁଛି।
We have registered the case and investigation is going on. We are collecting all the evidences. Presently, two persons were taken into custody. Her husband and her father-in-law are in our custody.
ତେବେ ସମ୍ପୃକ୍ତ ନାବାଳକ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ହତ୍ୟାକାଣ୍ଡ ପଛରେ ଅସଲ କାରଣ କ'ଣ, କାହିଁକି ସେ ଏତେ ନିର୍ଦ୍ଦୟ ହେଲା ନିଜ ପ୍ରିୟତମା ପ୍ରତି, ଏସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ଏନେଇ ସମ୍ପୃକ୍ତ ନାବାଳକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଉତ୍ତର ଭାରତରେ ଭୀଷଣ ଶୀତ ଲହରୀ ଜାରି ରହିଛି। ଗତ ଏକ ସପ୍ତାହ ଧରି ହରିୟାଣା, ପଞ୍ଜାବରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏପରିକି ଅନେକ ସ୍ଥାନରେ ତାପମାତ୍ରା ସାଧାରଣ ସ୍ତରଠାରୁ ଅନେକ ତଳେ ରହିଛି। ହରିୟାଣାର କର୍ଣ୍ଣାଲରେ ତାପମାତ୍ରା 0 ଡିଗ୍ରୀ ରେକର୍ଡ ହୋଇଛି ଏବଂ ହିସାର, ଅମ୍ବାଲା, ନର୍ନଲ, ରୋହତକ, ଭିୱାନୀ, ସିରସା ଅଞ୍ଚଳରେ ତାପମାତ୍ରା 4 ଡିଗ୍ରୀ ତଳେ ରହିଛି। ସେହିପରି ପଞ୍ଜାବର ଆଦମପୁରରେ ସର୍ବନିମ୍ନ ତାପମାତ୍ରା 0.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅମୃତସର, ଲୁଧିଆନା, ପଟିଆଲା, ପଠାନକୋଟ ଅଞ୍ଚଳରେ ମଧ୍ୟ ପାରଦ 4 ଡିଗ୍ରୀ ତଳେ ରହିଛି। ସେହିପରି ହିମାଚଳ ପ୍ରଦେଶର ଅସହ୍ୟ ଜାଡ଼ ଅନୁଭୂତ ହେଉଛି।
आज बहुत ज़्यादा ठंड है और इससे पहले हमने कभी आज तक पहले ठंड नहीं देखी थी, आज ज़्यादा ठंड है और आग उग बाल के बैठेंगे, कहीं देखेंगे और ज़्यादा ठंड आज।
ठंड ज़्यादा है। बच्चों ने नेट पे देखा है कि आज टेम्परेचर 0 डिग्री पे है। करनाल का टेम्परेचर कभी 0 डिग्री का सुना नहीं था।
ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଚର୍ଚ୍ଚ। ରଙ୍ଗୀନ ଆଲୋକମାଳା ସହ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ସବୁଠି। ଆସନ୍ତାକାଲି ମଧ୍ୟରାତ୍ରିରେ ପ୍ରାର୍ଥନା ଲାଗି ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଖ୍ରୀଷ୍ଟମାସ ପାଳନ ଲାଗି ଫୁଲବାଣୀସ୍ଥିତ ବାପ୍ଟିଷ୍ଟ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉପାସନା ଆରମ୍ଭ କରିଦେଇଛନ୍ତି। ଗତ ସନ୍ଧ୍ୟାରେ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଇଥିଲା। କେବଳ ଫୁଲବାଣୀ ନୁହେଁ, ସମ୍ବଲପୁର ଏବଂ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯୀଶୁଙ୍କ ଜନ୍ମଦିନ ମନାଇବା ଲାଗି ରାଉରକେଲାର ବିଭିନ୍ନ ମାର୍କେଟରେ ଖ୍ରୀଷ୍ଟମାସ ଟ୍ରି ସହ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ କିଣିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କର ପ୍ରବଳ ଭିଡ଼ ଲାଗୁଛି।
ଆଉ ଏ ବର୍ଷ କୌଣସି ଆମର ମାନେ ଆତଙ୍କ ହେବାର କି ଭୟ ହେବାର କୌଣସି କାରଣ ନାହିଁ। ସମସ୍ତ ଖୁସି ଆନନ୍ଦରେ ସମସ୍ତେ ପାଳୁଛୁ। ଆଜିଠାରୁ ନୂଆବର୍ଷ ପର୍ଯ୍ୟନ୍ତ, ବଡ଼ଦିନ ଆଉ ନୂଆବର୍ଷ ଦୀର୍ଘ 11 ଦିନ ବ୍ୟାପୀ ସବୁଦିନ କାର୍ଯ୍ୟକ୍ରମ ଅଛି ଆଉ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଡିସେମ୍ବର 25 ସ୍ପେଶାଲି ସେ ଖ୍ରୀଷ୍ଟ ଧର୍ମର ଯୀଶୁଙ୍କ ଜନ୍ମଦିନ ପାଇଁ ମନା ହୁଏ। ଆଉ ଏଇଟା ଆମର ହ୍ୟାପି ଦିନ। ସମସ୍ତେ ପିଠାପଣା, କେକ୍, ମାନେ ଭେରାଇଟି ଭେରାଇଟି ଆଇଟମ୍ କରାହୁଏ। ପୁଣି 24 ରାତି 12ଟାରେ ଚର୍ଚ୍ଚରେ ଆମର ପ୍ରାର୍ଥନା ହୁଏ, ସେଇଥିରେ ହ୍ୟାପି ଖ୍ରୀଷ୍ଟମାସ କରାହୁଏ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought you by.
Khimji, jewelers since 1936.
ପୁଣି ଜୋର ଧରିଲା ଜାତୀୟ ସାମ୍ମୁଖ୍ୟ ଚର୍ଚ୍ଚା। ସମଭାବାପନ୍ନ ଦଳଙ୍କୁ ଏକାଠି କରିବା ପାଇଁ ପ୍ରୟାସ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ନବୀନ ଏବଂ କେସିଆରଙ୍କ ସୂଚନା। ବିଜେପିର ବି ଟିମ୍ କହି ବର୍ଷିଲା କଂଗ୍ରେସ। ବିହାରରେ ଏନଡିଏ ଆସନ ବୁଝାମଣା ବିବାଦ ତୁଟିଲା। ଜେଡିୟୁ 17, ବିଜେପିର 17। ଏଲଜେପିକୁ 6 ଆସନ ସହ ରାମବିଳାସକୁ ତୁରନ୍ତ ରାଜ୍ୟସଭା ପଠାଇବା ପାଇଁ ସହମତି। ବିଜେପିର ମିଶନ 120 ଟାର୍ଗେଟକୁ ବଳ ଦେବାକୁ କାଲି ଆସିବେ ମୋଦି। 24 ଦିନରେ 3 ଥର ଗସ୍ତ କାର୍ଯ୍ୟକ୍ରମ। ବିରୋଧୀ କହିଲେ କାମ ଦେବନି ଷ୍ଟ୍ରାଟେଜି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା। ଫେବୃଆରୀ 15ରୁ ଏପ୍ରିଲ 3 ଯାଏ ଦ୍ୱାଦଶ ଏବଂ ଫେବୃଆରୀ 21ରୁ ମାର୍ଚ୍ଚ 29 ଯାଏ ଦଶମ ପରୀକ୍ଷା। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ଲାଗି ଜୋରସୋରରେ ପ୍ରସ୍ତୁତି, ସଜେଇ ହେଲାଣି ଚର୍ଚ୍ଚ। କାରୋଲ ଅଭ୍ୟାସରେ ଲାଗିଛନ୍ତି ଶ୍ରଦ୍ଧାଳୁ। ମଧ୍ୟରାତ୍ରି ପ୍ରାର୍ଥନା ଲାଗି ସ୍ୱତନ୍ତ୍ର ଆୟୋଜନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।